ଗଣନଙ୍ଗଣତ୍ୱାଂ ଗଣପତି ହବାମହି। ଢାଳ ଉପରେ ହାତ ରଖ। ଓମ୍ ଶନି ରାହୁ କେତୁ ସର୍ବାଗ୍ରହ ଇଷ୍ଟ କଷ୍ଟ ସୁଶାନ୍ତି ଭବତୁ। ହର ହର ହର।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ସୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଆଜିର ବାର ହେଉଛି ସୋମବାର, ମାନେ କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ଚାଲ ଜଲ୍ଦି ଜଲ୍ଦି ଯିବା। ମୋର ଗାଧୁଆ ସରିଲାଣି, ଆଜି ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି। ତ ଚାଲ ଜଲ୍ଦି ଜଲ୍ଦି ଯିବା, ଘର କାମ ସାରିବା, ଠାକୁର ପୂଜା କରିବା ଆଉ ଯିବା ଟିକେ ମନ୍ଦିର। ଆଜି ମନ୍ଦିରରେ କିଛି ଆମର କ'ଣ ପାଣି ଲାଗି କରିବାର ଅଛି। ତ ଚାଲ, ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, ତ let's go and stay tuned, guys. So ସାଙ୍ଗମାନେ, ଏବେ ମୋର ଠାକୁର ପୂଜା ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ସେ ଠାକୁରଙ୍କୁ ସଜେଇଛି ଫୁଲରେ, ବହୁତ ସୁନ୍ଦର ସେ। ତ ଚାଲ ଏବେ ଫଟାଫଟ ରେଡ଼ି ହେବା ଆଉ ଯିବା ମନ୍ଦିର। Let's go. ଏବେ ଆମେ ରେଡ଼ି ହେଇକି ପୁରା ଆସିଗଲୁ ଆମେ ଗାଡ଼ି ପାଖକୁ। ଗାଡ଼ି ଆମର ପାର୍କିଂ ହେଇଛି ଏଇଠି। ତ ଚାଲ ଏବେ ସ୍କୁଟି ଥୋଇ ନେବା ଆଉ ଯିବା କାର୍ରେ। ତ ଏଇଠି କାର୍ ପାଖ ପଳେଇ ଆସିଲୁ। ଏଇଟା ଆମର କାର୍ ପାଇଁ ଆସିଥିଲା ଗୋଟେ ଯେଉଁ ଷ୍ଟେରିଂ ପାଇଁ ଗୋଟେ ନୂଆ କଭର୍ ଆସିଥିଲା। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏଇଟା ଷ୍ଟେରିଂ ଏବେ ହେଇଗଲା କମ୍ପ୍ଲିଟ୍। ଚାଲ ଯିବା ଏବେ ଆମେ ମନ୍ଦିରକୁ। କେଉଁ ମନ୍ଦିର ଯାଉଛି, କ'ଣ କରୁଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ପୁରା ଏଣ୍ଡ ପର୍ଯ୍ୟନ୍ତ, ଜାଣିପାରିବେ। ତ let's go. Ganapati Bappa Morya, ମଙ୍ଗଳ ମୂର୍ତ୍ତି ମୋରିଆ। କିଛି ଦିନ ପୂର୍ବରୁ ମାନେ ଏଇ ଜାଗାଟା ପୁରା କମ୍ପୁଥିଲା ନୟାପଲ୍ଲୀ ତୋରଣ ଆଉ ମେଢ଼ ପାଇଁ। ତ ଦେଖନ୍ତୁ କ'ଣ ଅବସ୍ଥା। ଦଶହରା ସରିଗଲା, ମେଢ଼ ବଗେରା ସବୁ ଚେଞ୍ଜ। ତ ପୁଣି ବର୍ଷେ ପରେ ଆସିବେ ମା ଆଉ। Let's go. ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲି ହର ହର ମହାଦେବ ବାବା ତାଳେଶ୍ୱର ମନ୍ଦିରରେ। ଏଇଟା ଆମର ଲିଙ୍ଗରାଜ ମନ୍ଦିର ପୂର୍ବରୁ ବିନ୍ଦୁସାଗର ପୋଖରୀ ପାଖକୁ ଲାଗିଛି ଏଇ ମନ୍ଦିରଟି। ଆଉ ଏଇ ଜାଗାଟା ବହୁତ ସୁନ୍ଦର ହେଇଛି, ବହୁତ କମ୍ ସ୍ପେସ୍ରେ ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ଚାରିପଟେ ପୁରା ଗଛ ଲତା ପୁରା ଭରିପୂର୍ଣ୍ଣ, ସବୁ ପ୍ରକାର ଫୁଲ। ଏଇଟା ହେଉଛି ଅଶୋକ ଫୁଲ। ଏପଟେ ବେଲ ଗଛରେ ପୁରା ପୂର୍ଣ୍ଣ ହେଇଛି ଏଇ ମନ୍ଦିର ଚାରିପାଖଟି। ଆଉ ମନ୍ଦିର ବହୁତ ସୁନ୍ଦର, ବହୁତ ପୁରାତନ ମନ୍ଦିର। ଏଇ ମନ୍ଦିରର କିଛି କିମ୍ବଦନ୍ତୀ ଅଛି, ମୁଁ ଆପଣମାନଙ୍କୁ କହିଲି ସେୟାର କରିବି ବୋଲି। ତ ନନା ଆସିଲେ ମୁଁ ନନାଙ୍କୁ କହିବି, ସେ କିଛି କହିବେ ଏଇ ମନ୍ଦିର ବିଷୟରେ। ଆଉ ଉପର ଯେଉଁ ମନ୍ଦିର ଉପର ଭାଗଟା ଦେଖିଲେ ଆପଣମାନେ, ଉପର କଳା ପାହାଡ଼ ଆସି ଭାଙ୍ଗିଥିଲା। ତ ଚାଲ, ମୁଁ ଦର୍ଶନ କରି ପଳେଇ ଆସିଲି। ଏବେ ନନାଙ୍କୁ ଅପେକ୍ଷା, ନନା ଆସିଲା ପରେ ଆମର ପୂଜା ଆରମ୍ଭ କରିବା।
ଚାରିଟା ସେଇ ଯୋଉ ମନ୍ଦିର ଫ୍ରଣ୍ଟ ଯୋଉ ରୋଡ ନୁହେଁ, ଗ୍ୟାରେଜ ଛକ ରୋଡ, ସେଇ ରୋଡ 5-6 ଦିନ ଡେଲି ରାତିରେ କାମ ହଉଛି।
ଆମର କାଣି କ୍ଲିୟର ହେଇଗଲା?
ମୋର 4ଟା ହେଇଯାଇଛି। ଆସିଲା ପାଣି, ଆସିଲା ତ ଏଥର।
ପାଣି ଟିକେ ଟିକେ ଆଉଛି, ବେଶୀ ଆସୁଛି।
ପାଣି ତ ଏବେ ଦିଆ ହେଇଛି, ପ୍ରେସର ହଉଛି।
ଟିକେ ଟିକେ ଆଉଛି।
ଯାଉନି ସେକଡ଼କୁ।
ପ୍ରେସର କିଛି ନାହିଁ, ଆଗ ପ୍ରେସର ନାହିଁ।
ପାଇପ୍ ପକିଆ ହବ, ନୂଆ ପାଇପ୍। ଏ ପାଇପ୍ ଯୋଉ ଏତିକି ସବୁ ପାଇପ୍ ପଡିଛି, ପାଇପ୍ ଟୋଟାଲି ନୂଆ ପାଇପ୍ ପକିଆ
ହବ। ହଁ, ନମୋ ନମୋ। ମା, ହାତ ଧୋ।
ଆଜ୍ଞା।
ହରେ ହରେ ସର୍ବଦୋ ସର୍ବକ୍ଲେଶ। ଟିକେ କାନ ଲଗେଇଦିଅ ମା, ଟିକେ ମାଳାର ଟିକେ ମାରିଦେ। ହରି ଓମ୍ ଓମ୍। ଗଣନଙ୍ଗଣତ୍ୱାଂ ଗଣପତି ହବାମହି। ଢାଳ ଉପରେ ହାତ ରଖ। ଓମ୍ ମହାଦେବ ମହାତ୍ମା ମହାଦେବ ମହେଶ୍ୱର ମହାପାପ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ମହାରୁଦ୍ରାୟ।
ସନ୍ଦାୟ।
ନବଗ୍ରହ ସନ୍ଦାୟ।
ଦୁଃଖ ଦହନାୟ ନମଃ ଶିବାୟ। ହେ ହର ହର ମହାଦେବ ତାଳେଶ୍ୱର ମହାପ୍ରଭୁ, ଯଜମାନର କଲ୍ୟାଣ କର, ଇଷ୍ଟ କଷ୍ଟ ଖଣ୍ଡନ କର, ଦୁଃଖ ନିବାରଣ, ସଂସାର ଚାର ମନସ୍କାମନା କର୍ମ ମନ ଶିବ ସଂକଳ୍ପ ବସ୍ତୁ। ହର ହର ମହାଦେବ। ରବି ଚନ୍ଦ୍ର ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହ କଦା ଫଳଦା ଶୁଭଦା ଭବନ୍ତୁ। ନାଁ ଗୋତ୍ର କୁହ।
ନାଗସ୍ୟ ଗୋତ୍ର।
କଶ୍ୟପ ଗୋତ୍ର।
ନାଗସ୍ୟ।
ନାଗସ୍ୟ ଗୋତ୍ର। ତମ ନାଁ ହେଲା ସୁରେଶ। ନାଗସ୍ୟ ଗୋତ୍ର ସୁରେଶ ଚନ୍ଦ୍ର ଧର୍ମପତ୍ନୀ?
ସ୍ୱପ୍ନ।
ହଁ?
ସ୍ୱପ୍ନା।
ସ୍ୱପ୍ନା, ସ୍ୱପ୍ନା ଦେବୀ। ପୁଅ ଝିଅ ନାଁ କଣ?
ଝିଅ ମାମୁନି।
ମାମୁନି ନାମ୍ନୀ କନ୍ୟାୟା ସପରିବାର ପରମା ତାଳେଶ୍ୱର।
ଶନିଶ୍ଚର ବାରେ ତାଳେଶ୍ୱର ମହାଦେବ ଶ୍ରୀ ଜଳଦାନ ସଂକଳ୍ପ କାଳ ଶୁଭମସ୍ତୁ। ଶନି ରାହୁ କେତୁ ସର୍ବାଗ୍ରହ ଇଷ୍ଟ କଷ୍ଟ ସୁଶାନ୍ତି ଭବତୁ। ହର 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 ମହାଦେବ ନମଃ ଶିବାୟ। ଧୂପକାଠି ଲଗେଇ ଦେ।
ଆଜ୍ଞା।
ଧୂପ ଦେବ ସେଠି ଅଛି, ସେଠି ସେଇ ଇଏ ସେଥିରେ ଧୂପକାଠି ଅଛି। ହଁ, ସେଇ ଡବାରେ। ହଁ, ସେଠି ଲାଗୁଛି ଦୀପରେ ଲଗେଇଦେ, ଲଗେଇକି ଦେଖେଇଦେ। ଗନ୍ଧଦାରାଧର କୃଷ୍ଣାନି ପୃଷ୍ଠାଗ୍ରି ସର୍ବଭୂତାଂ।
କଣ ପ୍ରଭୁଙ୍କର କରୁଣା ନଥିଲେ ଆସିବେ।
ହଁ, ସେଇ କଥା ବା। ପ୍ରଭୁ ତାଳେଶ୍ୱର, ଚାଲ ଯିବା। ପୂଜା ପୂଜା ସବୁ ସରିଗଲା, ଚାଲ ଯିବା। ପୁରା ଆତ୍ମା ଶାନ୍ତି, ମନ ଶାନ୍ତି ପୁରା। ଚାଲ ଯିବା। ସୋ ସାଙ୍ଗମାନେ, ଏବେ ମନ୍ଦିରରୁ ପୂଜା ସାରି ପଳେଇ ଆସିଲୁ। ଆଉ ନନାଙ୍କୁ କହିଲି ଯେଉଁ ମନ୍ଦିରର ପୁରାତନ କଥା କିଛି କହିବା ପାଇଁ, ନନାଙ୍କ ପାଖେ ଟାଇମ୍ ନଥିଲା, କାହିଁକିନା ସେପଟେ ସେ ଶ୍ରାଦ୍ଧ ଫ୍ରାଦ୍ଧ ସବୁ ପକାଉଛନ୍ତି। ତ ସେଥିପାଇଁ ନନା କହିଲେ ମନ୍ଦିରର କଥା ଯେହେତୁ କହିବି ବହୁତ ଟାଇମ୍ ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ। ତ ନନାଙ୍କ ପାଖେ ଟାଇମ୍ ନଥିଲା କି ଆମ ପାଖେ ବି ଟାଇମ୍ ନଥିଲା, କାହିଁକିନା ମୁଁ ଏଠି ମାମୁଁଙ୍କୁ ଏକୁଟିଆ ଛାଡ଼ିକି ଯାଇଥିଲି ଘରେ, ସେ ପୁଣି ସ୍କୁଲ ଯିବ, ତା ପାଇଁ କିଛି ଟିଫିନ୍ ବନେଇ ନଥିଲି। ତ ସେଥିପାଇଁ ଆମକୁ ଜଲ୍ଦି ଆସିବାର ଥିଲା ଆଉ ନନାଙ୍କୁ ବି ଜଲ୍ଦି ସେପଟେ ଯିବାର ଥିଲା। ତ ସେଥିପାଇଁ ନନା କହିଲେ ନେକ୍ସଟ ସୋମବାର କି ଶନିବାର ଆସିଲେ ମୁଁ ସେଦିନ କହିବି। ତ ସାଙ୍ଗମାନେ, ଆପଣମାନେ ଅପେକ୍ଷାରେ ରୁହନ୍ତୁ, ନନା ଯେଉଁ କଥା କହିବେ। ତ ଚାଲ, ଏବେ ପଳେଇ ଆସିଲୁ ଆମେ। ଚାଲୁ ନା, ଚାଲ, ଆସିକି ଏବେ ପହଞ୍ଚିଗଲୁ। ଗାଡ଼ି ହେଇଗଲା।
କଭରଟା?
ବାବା ଡିକିରେ ପକେଇ ଦିଅ, ଡିକିରେ ପକେଇ। ଗାଡ଼ି ହେଇଗଲା ପାର୍କ। ତ ସାଙ୍ଗମାନେ, ଏବେ ଘରକୁ ଆସି ପହଞ୍ଚିଗଲି। ଏଠି ରୋଷେଇ ମୋର ବର୍ତ୍ତମାନ ପାଇଁ ସରିଗଲା। ମାମୁଁଙ୍କୁ ସ୍କୁଲ ଛାଡ଼ିଲି। ଏଠି ରୋଷେଇ ମୋର ଡାଲମା, ପୋଟଳ ଆଳୁ ଭଜା। ଏଠି ମୋର ଅରୁଆ ଭାତ ବସିଛି। ଏବେ ଭାତ ସରିଲା ପରେ ସରିଲା। ଏଠି ଟିକେ ଖାଇ ପିଇ ସାରିକି ଏଠି ATM ଆସିଲି। ଏଠି ପଇସା ଆଣିକି ଆସିଲି ଏଠି ସୁଜ୍ ପାଇଁ। ତ ମାମୁଁ ଆଉ ମୁଁ ଆସିଛୁ ସୁଜ୍ ପାଇଁ। ତାର ସ୍କୁଲ ସୁଜ୍ଟା ପୁରା ନଷ୍ଟ ହେଇଯାଇଛି ତଳପଟୁ, ତ ସେଥିପାଇଁ ତା ପାଇଁ ସ୍କୁଲ ସୁଜ୍ ପାଇଁ ଆସିଛୁ। ଏଠି ଦେଖୁଛୁ, ଠିକ୍ ସେ ମାନେ ସାଇଜ୍ ମିଳୁନି ତାର, ହେଉଛି 5 6 ଏମିତି କ'ଣ ତାର ସାଇଜ୍ କିଛି ମିଳୁନି କିଛି। ତ ସେପଟୁ ଯାଇଛନ୍ତି ସେ ଆଣିବା ପାଇଁ, ଏଇଠି ନେଇ ଆସିଲେ। ଏବେ କମ୍ପ୍ଲିଟ୍ ହେଇଗଲା ଆମର ବୁଟ୍। ତ ଚାଲ, ଏବେ ବିଲିଂ କରିଦେଇକି ପଳେଇବା। ତ ଏଇଠି ପଳେଇ ଆସିଲୁ ଆମେ ଦୋସା, ସରି, ଚାଟ୍ ଦୋକାନ ପଳେଇ ଆସିଲୁ। ମାମୁନ୍ ଖାଇବ ବୋଲି କହିଲା, ତ ଚାଟ୍ ନେଇ ଆସିଲୁ ପାର୍ସଲ। ଏବେ ଚାଲ ଖାଇନେବା। କଣ କହିଛନ୍ତି ଛୁଟି ବୋଲି ନା କହିନାହାନ୍ତି? ହୁଁ। ଆଉ
ନ୍ୟୁଜ୍ ସନ୍ଧ୍ୟାବେଳେ ଦଉଛି, ଆମକୁ କେତେ କହିବେ?
ସେ ଯାହା ଦେଲା ନା ଆଉ। ତ ସାଙ୍ଗମାନେ, ଘରୁ ଏଠି ପଳେଇ ଆସିଲୁ ଆମେ ଟିକେ ଗଜଲକ୍ଷ୍ମୀ ଦେଖିବା ପାଇଁ, କାହିଁକିନା ଯେଉଁ ପୂର୍ବଥରକ ଆସିଥିଲି ଗଜଲକ୍ଷ୍ମୀ ଦେଖିବା ପାଇଁକା, ବୋଉକୁ ନେଇକି ଆସିଥିଲି। ଆଉ ଏଥରକ ସେଥରକ ମାମୁନ ମୋ ସାଙ୍ଗରେ ଆସିନଥିଲା, ତା ମନ ଦୁଃଖ ଥିଲା, ତାର ଟ୍ୟୁସନ୍ ଥିଲା ବୋଲି। ତ ସେଥିପାଇଁକା ତାକୁ ଏବେ ନେଇକି ଟିକେ ପଳେଇ ଆସିଛି ଗଜଲକ୍ଷ୍ମୀ ଦେଖିବା ପାଇଁ, କାହିଁକିନା ଆଉ 2 ଡେଜ୍ ପରେ ସରିଯିବ, ଭସାଣି ହେଇଯିବ ଗଜଲକ୍ଷ୍ମୀ। ତ ସେଥିପାଇଁ ମାମୁନକୁ ନେଇକି ପଳେଇ ଆସିଛି। ଆଉ ସେପଟେ ଷ୍ଟେଜ୍ ପୁରା ମୁଁ ଅନ୍ତରା ଚକ୍ରବର୍ତ୍ତୀ ଆପଣମାନଙ୍କୁ ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ, ଅନ୍ତରା ଚକ୍ରବର୍ତ୍ତୀ, ଅସୀମା ପଣ୍ଡା। ଆସନ୍ତାକାଲି 22 ତାରିଖରେ ଅସୀମା ପଣ୍ଡା ଆସିବେ। ଆଉ ଲିପ୍ସା ମହାପାତ୍ର ଅଲରେଡ଼ି ପଳେଇଲଣି, ଏବେ ଅନ୍ତରା ଚକ୍ରବର୍ତ୍ତୀ ଷ୍ଟେଜ୍ରେ ଗୀତ ଗାଉଛନ୍ତି। ତ ଚାଲ, ଏଠି ମାଆଙ୍କ ପାଖକୁ ପଳେଇ ଆସିଲି। ଦେଖନ୍ତୁ ମା କେତେ ସୁନ୍ଦର ହେଇଛନ୍ତି। ଆପଣମାନେ ତ ଦେଖିଥିଲେ ମୋର ପ୍ରିଭିୟସ୍ ବ୍ଲଗ୍ରେ, ତ ବେଶୀ କ'ଣ ଦେଖେଇବି? ତ ଚାଲ, ଏଠି ମାମୁଁ ଦୁଇଟା ଫଟୋ ନେଇଯିବା, ମାଆଙ୍କର ଦୁଇଟା ଫଟୋ ନେଇଯିବା, ତାପରେ ଯିବା। ଠିକ୍ ଅଛି। ତ ସାଙ୍ଗମାନେ, ମାଆଙ୍କ ଦର୍ଶନ ସରିଗଲା ମାମୁନର। ଏଠି ବୋଉ ପାଇଁ ଆଉ ମାମୁନ ପାଇଁ ନେଇ ଆସିଲି ମଥୁରା କେକ୍ ଆଉ ଲଙ୍କା ଚପ୍, ସେମାନେ ଖାଇଲେ। ତ ଚାଲ, ଏବେ ଯିବା ଘରକୁ, ବହୁତ ଲେଟ୍ ହେଇଗଲାଣି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।